ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆସନ୍ତା ଯେଉଁ 3 ତାରିଖର ର୍ୟାଲି ହେବ ଭୁବନେଶ୍ୱର ରାଜଧାନୀରେ, ସେଇ ଆଦିବାସୀ ମାନଙ୍କର ଅଧିକାର ର୍ୟାଲିକୁ ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଉପସ୍ଥିତ ରହି ନିଶ୍ଚିତ ଭାବରେ ଆଗାମୀ ଦିନର ଭାରତୀୟ ଜନତା ପାର୍ଟିର ଯେଉଁ ଯୋଜନା ଅଛି, ସେଇ ଯୋଜନା ବିଷୟରେ ଅବଗତ ହେବେ। ସେଇ ଅଧିବେଶନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ। ଏହା ବ୍ୟତୀତ ଆଦିବାସୀ ମାନଙ୍କର ହକ୍ ପାଇଁ ର୍ୟାଲି, ଯେଉଁ ହକ୍ ପାଇଁ ର୍ୟାଲିରେ ପାଖାପାଖି 1 ଲକ୍ଷ ବିଭିନ୍ନ ଅଞ୍ଚଳର ଯେଉଁ ଆଦିବାସୀ ଅଛନ୍ତି, ଯେଉଁ 23% ଆଦିବାସୀ ଅଛନ୍ତି, ଆଦିବାସୀମାନଙ୍କର ନେତୃତ୍ୱ, ସମସ୍ତ ଜନସାଧାରଣ ସେଇ ର୍ୟାଲିରେ ଉପସ୍ଥିତ ରହି ଆଦିବାସୀମାନଙ୍କର ହକ୍ ପାଇଁ ଦାବି କରାଯିବ ଏବଂ ଯେଉଁ ଅନ୍ୟାୟ କରୁଛନ୍ତି ଦୀର୍ଘ 19 ବର୍ଷ ସମୟରେ, ସେ ଅନ୍ୟାୟର କିପରି ପ୍ରତିଶୋଧ ନେଇପାରିବା, ସେଇ ଦୃଷ୍ଟି ନେଇକିରା ଆମେ ପ୍ରତିଜ୍ଞା କରିକିରା ଯିବା। ସେଇ ଦୃଷ୍ଟିରୁ ଆପଣମାନେ 3 ତାରିଖ ଦିନ ଉପସ୍ଥିତ ରହିବେ, ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଜୟ ବଡ଼ଦେଉ।
ଜବାବ ମାଗୁଛି ଓଡ଼ିଶା।